ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ପ୍ରତିଶ୍ରୁତିର ବାକ୍ୟ, ପ୍ରତିଜ୍ଞାର ବାକ୍ୟ ଜଣାଇବା ପାଇଁ ଚାହେଁ, ଯେପରିକି ଆମେମାନେ ପ୍ରବେଶ କରିପାରିବା। ତେଣୁ ଆମମାନଙ୍କର ପ୍ରସଙ୍ଗ ଏହି ପ୍ରକାର ହେଇପାରେ ଯେ ପ୍ରବେଶ ନିମନ୍ତେ ପ୍ରତିଶ୍ରୁତି, ପ୍ରବେଶ ନିମନ୍ତେ ପ୍ରତିଶ୍ରୁତି। ସେଥି ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆମେମାନେ ପାଇବା ଏବ୍ରୀ 4 ପର୍ବ 14 ପଦରୁ 16 ପଦ। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କର ପୁତ୍ର ଯୀଶୁ, ସେ ଆମମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମମାନେ ଆମମାନଙ୍କର ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସିଛୁ। ତୁମରି କୃପା ଆମେମାନେ ଲୋଡ଼ୁଛୁ, ତୁମରି ଆଶୀର୍ବାଦ ଆମେମାନେ ଲୋଡ଼ୁଛୁ, ତୁମରି ଦୟା ଆମେମାନେ ଲୋଡ଼ୁଛୁ, ତୁମରି ଅନୁଗ୍ରହ ଆମେମାନେ ଲୋଡ଼ୁଛୁ। ତୁମେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କ ପ୍ରାର୍ଥନା ଶୁଣ। ଆମମାନଙ୍କ ଦୁର୍ବଳତାରେ ତୁମରି ଅନୁଗ୍ରହ ତୁମେ ପ୍ରଚୁର ଭାବରେ ପ୍ରକାଶ କର। ଆମମାନଙ୍କ ପାଇଁ ତୁମେ ପ୍ରଭୁ ତୁମେ ଦୟା ପ୍ରକାଶ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ଜଣାଇବାକୁ ଚାହେଁ ଯେ ଆମ ସମସ୍ତଙ୍କର କିଛି ନା କିଛି ଆବଶ୍ୟକତା ରହିଛି, ଆମ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି, ଆମ ସମସ୍ତଙ୍କର ଜୀବନରେ କିଛି ନା କିଛି ଜଟିଳତା ରହିଛି, ଆମ ସମସ୍ତଙ୍କର ଜୀବନରେ ସମ୍ପର୍କ ଜନିତ ଇଣ୍ଟରପର୍ସନାଲ ରିଲେସନସିପ୍ର ସମସ୍ୟା ମଧ୍ୟ ରହିଛି। ଆଉ ଏଇଟା ସବୁ ଆମର ସମସ୍ୟା, କିନ୍ତୁ ଆମେମାନେ ଦେଖୁ ଯେ ଆମମାନଙ୍କର ଉପରେ ଅନେକ ଲୋକ କ୍ରୋଧ କରନ୍ତି, ଅନେକ ଆମକୁ ଆଘାତ ଦିଅନ୍ତି ଏବଂ ଆମ ଜୀବନରେ ମଧ୍ୟ, ବ୍ୟକ୍ତିଗତ ଜୀବନରେ ଆମେ ଦେଖୁଛୁ ଯେ ଆମମାନଙ୍କର ଅନେକ ସନ୍ଦେହ ରହିଛି, ଅନେକ ଏଙ୍ଗଜାଇଟି, ଟେନସନ୍, ସମସ୍ୟା ଏବଂ ମଧ୍ୟ ଚିନ୍ତା ରହିଛି। ଭବିଷ୍ୟତ ନିମନ୍ତେ ଆମମାନଙ୍କର ଭୟ ରହିଛି ଏବଂ ଅତୀତର ଅନେକ କାର୍ଯ୍ୟ ହେତୁ ଆମମାନଙ୍କର ଫ୍ରଷ୍ଟ୍ରେସନ୍, ହତାଶ, ନିରାଶ ଭାବ ମଧ୍ୟ ରହିଛି। ସବୁଠୁ ବଡ଼ ଦୁଃଖର କଥା ଯେ ଆମମାନଙ୍କର ପାଖରେ ଯେଉଁମାନେ ଅଛନ୍ତି, ହୁଏତ ଆମମାନଙ୍କ ପଡ଼ିଶା ବା ଆମମାନଙ୍କ ଆତ୍ମୀୟ ସ୍ୱଜନ, ସେମାନେ ବିଲକୁଲ ଆମଠାରୁ ଭିନ୍ନ। ସେମାନଙ୍କର ଚିନ୍ତାଧାରା, ବିଚାର ବିଲକୁଲ ଭିନ୍ନ। ଏବଂ ଏଭଳି ଯେଉଁ ପରିସ୍ଥିତି ଆମ ଜୀବନରେ ଯାହା କିଛି ହେଉନା କାହିଁକି, ଆମେ ସମସ୍ତେ ଚାହିଁଥାଉ ଯେପରିକି ଆମେମାନେ ଜଣେ ବ୍ୟକ୍ତିକୁ ପାଇପାରିବା, ଯିଏ ଆମର ସମସ୍ୟାର ସମାଧାନ କରିପାରିବ, ଯିଏ ଆମମାନଙ୍କର ପରିସ୍ଥିତିକୁ ସଜାଡ଼ି ସମ୍ଭାଳି ସୁନ୍ଦର କରିଦେଇପାରିବ ଏବଂ ଯିଏ ଆମମାନଙ୍କର ଜୀବନକୁ ପରିବର୍ତ୍ତିତ କରିପାରିବ। ପ୍ରିୟ ବନ୍ଧୁଗଣ, ଏଭଳି ଏକ ବ୍ୟକ୍ତିଙ୍କୁ ଆମେମାନେ ଖୋଜିଥାଉ, କିନ୍ତୁ ଆଜିର ଶାସ୍ତ୍ରାଂଶରେ ଆମେମାନେ ମଧ୍ୟ ଦେଖିବାକୁ ପାଉଛୁ ଯେ ଏବ୍ରୀ 4 ପର୍ବ 14ରୁ 16 ଆମେ ପାଠ କଲୁ, କିନ୍ତୁ ଏବ୍ରୀ 4 ପର୍ବ 12 ପଦ ଯଦି ଆମେ ପଢ଼ିବା, ଈଶ୍ୱରଙ୍କର ବାକ୍ୟ ବିଷୟରେ ଲେଖାଯାଏ, ଯେଉଁଥିରେ କି ଲେଖାଯାଏ 12 ଏବଂ 13 ପଦରେ, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମକୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଏବଂ ଅନାବୃତ। ଏଇଠି ମଧ୍ୟ ଆମେ ଦେଖୁଛୁ ଯେ ଆମମାନଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ବା ଆଉ ଗୋଟେ ସମସ୍ୟା, ସେଇଟା ହେଉଛି କ'ଣ ନା ସ୍ପିରିଚୁଆଲ ପ୍ରୋବ୍ଲେମ୍, ସ୍ପିରିଚୁଆଲ ଆତ୍ମିକ ସମସ୍ୟା, ଯେ ଆମେ ପ୍ରଭୁଙ୍କର ବାକ୍ୟ ନିକଟକୁ ଗଲାବେଳେ ଆମମାନଙ୍କର ଜୀବନରେ ଅନେକ ଦୋଷ, ଦୁର୍ବଳତା ପ୍ରକାଶିତ ହେଉଛି ଏବଂ ଆମମାନେ ବିଚାରର ସମ୍ମୁଖୀନ ହେଉଛୁ, କାରଣ ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ଦେଖୁଛୁ ଯେ ସମସ୍ତ ବିଷୟ ଉଲଙ୍ଗ ଏବଂ ଅନାବୃତ। ମନରେ ଭୟ ଆସୁଛି, ଈଶ୍ୱରଙ୍କ ନିକଟକୁ ମଧ୍ୟ କେମିତି ଆସିବା? ଏଭଳି ପରିସ୍ଥିତିରେ ଏବ୍ରୀ ପତ୍ରର ଲେଖକ ସେ କହନ୍ତି ଯେ ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ ଆମମାନେ ଆମମାନଙ୍କର ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଅସମର୍ଥ ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବୋତ୍ତ ଭାବରେ ପରୀକ୍ଷିତ ହେଲେ। ଦୁଇଟି ସତ୍ୟ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ଚାହେଁ ଯେ ଆମମାନଙ୍କର ପ୍ରଭୁ ଯୀଶୁ, ଯିଏକି ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ, ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି। ଅର୍ଥାତ୍ ସେ ମୃତ୍ୟୁବରଣ କଲେ ଏବଂ ପୁନରୁତ୍ଥିତ ହେଲେ ଏବଂ ସ୍ୱର୍ଗାରୋହଣ କରିଛନ୍ତି, ପିତାଙ୍କର ଡାହାଣ ପାଖରେ ଅଛନ୍ତି। ଏବଂ ସେ ଆମମାନଙ୍କର ପ୍ରଧାନ ମହାଯାଜକ ଥିବାରୁ ଆମମାନଙ୍କର ଯେଉଁ ବିଶ୍ୱାସ ମତ ରହିଛି, ତାକୁ ଆମେ ଦୃଢ଼ ଭାବରେ ଧାରଣ କରିବା। ଦ୍ୱିତୀୟ କଥାଟି ହେଉଛି କ'ଣ ନା, ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଅସମର୍ଥ ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବତ ଭାବରେ ପରୀକ୍ଷିତ ହେଲେ। He knows our weaknesses. ସେ ଆମମାନଙ୍କର ଦୁର୍ବଳତା ଜାଣନ୍ତି ଏବଂ ସେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ସମର୍ଥ ପରମେଶ୍ୱର। ସେ ଆମମାନଙ୍କର ମହାଯାଜକ ପ୍ରଥମ କଥା, ଏବଂ ସେ ଆମମାନଙ୍କ ପାଇଁ ସହାନୁଭୂତି ଦେଖାଇବା ପରମେଶ୍ୱର। ସେ ଆମର ଦୁର୍ବଳତା ଜାଣିବା ପରମେଶ୍ୱର। ଆମେମାନେ କହିପାରିବା ଯେ ସେଇ ମହାଯାଜକ ଯିଏକି ଆମକୁ ଚିହ୍ନନ୍ତି, ଆମର ଦୁର୍ବଳତାକୁ ଜାଣନ୍ତି ଏବଂ ମଧ୍ୟ ସେ ପିତା ଈଶ୍ୱରଙ୍କୁ ମଧ୍ୟ ଜାଣନ୍ତି। ତେଣୁକରି ମୁଁ କହିବି ଯେ ସେ ମହାଯାଜକ, ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଈଶ୍ୱରଙ୍କ ନିକଟରେ ଆମମାନଙ୍କର ନିବେଦନ ସବୁ ବାଢ଼ନ୍ତି। ଗୀତ ସଂହିତା 147 ଗୀତ ଆମେମାନେ ଯଦି ପାଠ କରିବା, ସେଥିରେ ଲେଖାଯାଉଛି, ଗୀତ ସଂହିତା 147ରେ ତାର 9 ପଦରେ ଲେଖାଯାଉଛି, ସେ ପଶୁକୁ ତାହାର ଆହାର ଦିଅନ୍ତି, ସେ ରାବନ୍ତା ଡାମରା କାଉ ଛୁଆମାନଙ୍କୁ ଆହାର ଦିଅନ୍ତି। ଗୋଟେ ରାଭେନ୍, ଯିଏକି ଅତି ସ୍ୱାର୍ଥପର ଡାମରା କାଉ, ତାକୁ ମଧ୍ୟ ଆହାର ଦିଅନ୍ତି। ତାର କ୍ରନ୍ଦନ ମଧ୍ୟ ପ୍ରଭୁ ଶୁଣନ୍ତି। ଡାମରା କାଉ କେମିତି ସ୍ୱାର୍ଥପର ଆମେ ଜାଣିଛୁ, କିନ୍ତୁ ସେଇ ଡାମରା କାଉକୁ ଖାଦ୍ୟ ପ୍ରଭୁ ଯୋଗାନ୍ତି ଏବଂ ସେଇ ଡାମରା କାଉକୁ ମଧ୍ୟ ପ୍ରଭୁ ବ୍ୟବହାର କଲେ ଏବଂ ଏଲିୟଙ୍କ ନିକଟକୁ ଖାଦ୍ୟ ଯୋଗାଇଲେ, ମାଂସ ଏବଂ ରୋଟି ପହଞ୍ଚାଇଲେ। God can use any selfish person for His glory. ଈଶ୍ୱର ଯେ କେବଳ ସାଧାରଣ ଜଣେ ପକ୍ଷୀ ବା ସାଧାରଣ ଜଣେ ପଶୁ ବା ସାଧାରଣ ଜଣେ ଯେକୌଣସି ପ୍ରାଣୀର ଯେ ଯତ୍ନ ତତ୍ତ୍ୱ ନିଅନ୍ତି ତାହା ନୁହେଁ, ମାତ୍ର ତାକୁ ମଧ୍ୟ ତାଙ୍କର ଗୌରବ ପାଇଁ ବ୍ୟବହାର କରିପାରନ୍ତି। ଆମେ ତ ମଣିଷ ଭାବରେ କେତେ ପ୍ରଭୁଙ୍କର ଏକ ଶ୍ରେଷ୍ଠ ସୃଷ୍ଟି, ଆମ ପାଇଁ କେତେ ସେ ମନୋଯୋଗୀ ନୁହନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ଏଇ କଥା କହିବାକୁ ଚାହେଁ। ଅତି ସଂକ୍ଷେପରେ ମୋର ବକ୍ତବ୍ୟ ମୁଁ ଶେଷ କରିବାକୁ ଚାହେଁ ଯେ ଆମେମାନେ ଚାରୋଟି କଥା କହିବି, ଆମେମାନେ କେଉଁ ସ୍ଥାନକୁ ଯିବା। ପ୍ରଥମରେ ଲେଖା ହେଉଛି ଯେ ଅନୁଗ୍ରହ ସିଂହାସନ ନିକଟକୁ ଯିବା। ଯେଉଁ ଅନୁଗ୍ରହ ସିଂହାସନ ଏକ ସିଂହାସନ ଯାହାକି ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁଙ୍କ ବିଷୟରେ କହେ, ତାହା ଆମମାନଙ୍କର ଏକମାତ୍ର ସମ୍ରାଟ, ରାଜାମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ସେ ପରମ ଧନ୍ୟ ସମ୍ରାଟଙ୍କ ବିଷୟରେ କୁହେ। ଏହା ଏକ ସିଂହାସନ ବିଷୟରେ କୁହେ, ଯେଉଁ ସିଂହାସନରେ ପ୍ରଭୁ ବସିଛନ୍ତି। The God is seated on the throne. ସେ ସିଂହାସନ ଉପରେ ବସିଛନ୍ତି ଏବଂ ପୃଥିବୀର ସମସ୍ତ ବିଷୟକୁ ସେ ଲକ୍ଷ୍ୟ କରୁଛନ୍ତି। ସେ କୌଣସି ବିଷୟରେ ଅଜ୍ଞ ନୁହନ୍ତି। ସେ ସାର୍ବଭୌମ୍ୟ, ସର୍ବଶକ୍ତିମାନ ଏବଂ ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ଏବଂ ଆମେମାନେ ତାଙ୍କ ନିକଟକୁ ଯିବା, ତାଙ୍କ ନିକଟକୁ ଯାଇ ଆମମାନଙ୍କର ଅଳି ଅର୍ଦ୍ଦଳି କରିବା। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ସେ ଆମମାନଙ୍କୁ ଆହ୍ୱାନ କରନ୍ତି, ଆସ। ଏଇଥିରେ ଆମେ ଏଇ ଶାସ୍ତ୍ରାଂଶରେ ପଢ଼ିଲୁ ଆମେ 14 ପଦରେ ଯଦି ପଢ଼ିବା ଏବଂ ମଧ୍ୟ 16 ପଦରେ ପଢ଼ିବା, "ଅତଏବ ଆସ, ଅତଏବ ଆସ" ବୋଲିକରି ବାରମ୍ବାର ଲେଖାଯାଉଛି। କମ୍, ପ୍ରଭୁଙ୍କ ନିକଟକୁ ଆମେମାନେ ଯିବା। କେତେ ଥର ଯିବା ନା ବାରମ୍ବାର ଯିବା, ଥରେ ନୁହେଁ, ମାତ୍ର ବାରମ୍ବାର ତାଙ୍କ ନିକଟକୁ ଆମେମାନେ ଯିବା। ଏବଂ କିପରି ଭାବରେ ତାଙ୍କ ନିକଟକୁ ଯିବା ନା ପ୍ରଭୁଙ୍କର ବାକ୍ୟ ଲେଖାଯାଏ, "ଅତଏବ ଆସ, ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।" ସାହସ, ବୋଲ୍ଡଲି, କନଫିଡେଣ୍ଟଲି ଆମେ ତାଙ୍କର ସିଂହାସନ ନିକଟକୁ ଯିବା, ଯେଉଁଠି ଆମ ପାଇଁ ଆଶୀର୍ବାଦ ରହିଛି। ଏବଂ ପ୍ରିୟ ବନ୍ଧୁଗଣ, ଆମେମାନେ ସେଠିକୁ ଗଲେ କ'ଣ ପାଇବା ନା କୃପା ପାଇବା ଏବଂ ଉପକାରକ ଅନୁଗ୍ରହ ପାଇବା। ଭକ୍ତ ଲେଖକ କହନ୍ତି, "ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।" ଆମେ କୃପା ପାଇବା, କୃପା ପାଇବା ପାଇଁ ତାଙ୍କ ନିକଟକୁ ଯିବା। ଏବଂ ସେ କୃପା କେମିତି, ଦୟା କେମିତି ନା ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ସେହି ଅନୁଗ୍ରହ ସିଂହାସନ ନିକଟକୁ ଯିବା। ଆମକୁ ପ୍ରଭୁ ଯେଉଁ ଅନୁଗ୍ରହ ଦିଅନ୍ତି, ସେଇ ଅନୁଗ୍ରହ ହେଉଛି ଉପକାରକ ଏବଂ ଉପଯୁକ୍ତ ସମୟରେ। ତ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, "ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣଙ୍କୁ ନତ କର, ତହିଁରେ ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।" ପିତର ଲେଖନ୍ତି, ପ୍ରଥମ ପିତର 5 ପର୍ବର 6-7 ପଦ ଆମେ ପଢ଼ିଲେ ଆମେ ଜାଣିପାରିବା ଯେ ଆପଣଙ୍କର ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ପ୍ରଭୁଙ୍କର ଆଶୀର୍ବାଦ ରହିଛି ଉପଯୁକ୍ତ ସମୟରେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ 62 ଗୀତରେ ଯେ ପ୍ରଭୁ ହେଉଛନ୍ତି ଦୟାମୟ ଏବଂ ତାଙ୍କଠାରେ ପରାକ୍ରମ ଅଛି ଏବଂ ତାଙ୍କଠାରେ ଦୟା ଅଛି। ଅନେକ ଲୋକମାନଙ୍କ ନିକଟରେ ଶକ୍ତି ଥାଏ, ସାମର୍ଥ୍ୟ ଥାଏ, ଅର୍ଥ ଥାଏ, ବଳ ଥାଏ, କିନ୍ତୁ ତାଙ୍କ ପାଖରେ ଦୟା ନଥାଏ। ହୁଏତ ଅନେକ ଲୋକମାନଙ୍କର ପାଖରେ ଦୟା ଥାଏ, କରୁଣା ଥାଏ, ସହାନୁଭୂତି ଥାଏ, କିନ୍ତୁ ସେମାନଙ୍କ ପାଖରେ ସମ୍ବଳ ବା ସାମର୍ଥ୍ୟ ନଥାଏ, ଯାହାଫଳରେ ସେମାନେ ସାହାଯ୍ୟ କରିପାରନ୍ତି। କିନ୍ତୁ ଆମେମାନେ ଏଭଳି ଏକ ମହାନ ପରମେଶ୍ୱରଙ୍କୁ ପାଇଛୁ, ଯିଏକି ଆମମାନଙ୍କର ପରାକ୍ରାନ୍ତ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସାର୍ବଭୌମ୍ୟ ପରମେଶ୍ୱର। ତାଙ୍କଠାରେ ଶକ୍ତି ଅଛି, ତହିଁ ସଙ୍ଗେ ସଙ୍ଗେ ସେ ଅନୁଗ୍ରହ ଏବଂ ଦୟାରେ ପରିପୂର୍ଣ୍ଣ ପରମେଶ୍ୱର, ସ୍ନେହଶୀଳ କୃପାମୟ ପରମେଶ୍ୱର। ଏଭଳି ଏକ ପରମେଶ୍ୱର, blended with two good thing, power and also mercy. ଆମେମାନେ ଏଭଳି ପରମେଶ୍ୱରଙ୍କ ନିକଟକୁ ସାହସରେ ଆସିବା। କାହିଁକି ସାହସରେ ଆସିବା ନା ଆମେ ଯଦି ତାଙ୍କ ନିକଟକୁ ଯିବା, ସେ ଆମମାନଙ୍କୁ କ'ଣ କରିବେ ନା ଆଶୀର୍ବାଦ କରିବେ। ସେଥିପାଇଁ ଏବ୍ରୀର ପୁସ୍ତକର ଲେଖକ 7 ପର୍ବରେ ଲେଖନ୍ତି, ଏବ୍ରୀ 7 ପର୍ବର 25 ପଦରେ, "ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ ପରମେଶ୍ୱର। ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣ ଦେବା ପାଇଁ ସକ୍ଷମ ଅଟନ୍ତି, ଯେହେତୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ସେ ନିତ୍ୟ ଜୀବିତ ପରମେଶ୍ୱର, ସେ ମହାଯାଜକ ପରମେଶ୍ୱର। ସେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଆମକୁ complete blessings, complete salvation, complete answer ଦେବା ପାଇଁ ଚାହାନ୍ତି। ଏଭଳି ପରମେଶ୍ୱର ଆମେମାନେ ତାଙ୍କର ପରିଚୟ ପାଇଛୁ। ତେଣୁକରି ଯେତେବେଳେ ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ଆମମାନଙ୍କର ପୁରା ବିଶ୍ୱାସ ହେବା କଥା ଯେ ଆମର ପ୍ରାର୍ଥନା ପ୍ରଭୁ ଶୁଣିବେ ଏବଂ ପ୍ରଭୁ ଉତ୍ତର ଦେଇସାରିଛନ୍ତି। ସେ ବିଶ୍ୱାସରେ ଯଦି ଆମେ ତାଙ୍କ ନିକଟକୁ ଆସିବା, ଆମେମାନେ ନିଶ୍ଚିତ ଭାବରେ ଆନନ୍ଦ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ବିଶ୍ୱାସରେ ଆହୁରି ବଳିଷ୍ଠ ହେବା। ପ୍ରଭୁ ଏହି ଚିନ୍ତାଧାରା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ତୁମରି ପ୍ରତିଜ୍ଞାର ବାକ୍ୟ, ପ୍ରତିଶ୍ରୁତିର ବାକ୍ୟ ଦେଲ। ତୁମରି ନିକଟକୁ ଆସିବା, ପ୍ରବେଶ କରିବା, ତୁମରି ଦ୍ୱାରରେ, ସିଂହାସନ ନିକଟରେ ସାହସରେ ଆମେମାନେ ଆସିବା। ତୁମେ ଆମମାନଙ୍କୁ କୃପା ଦେବ, ତୁମେ ଆମମାନଙ୍କୁ ଉପକାରକ ଅନୁଗ୍ରହ ଦେବ ଏବଂ ପ୍ରଭୁ, ତୁମେ ଉପଯୁକ୍ତ ସମୟରେ ଆମମାନଙ୍କୁ ଉତ୍ତର ଦେବ। ପୁଣି ପ୍ରଭୁ, ତୁମେ ଆମମାନଙ୍କ ପାଇଁ ନିବେଦନ କରୁଅଛ। ତୁମେ ଆମମାନଙ୍କର ଦୁର୍ବଳତା ଜାଣିଛ। ତୁମେ ଆମମାନଙ୍କର ସହାନୁଭୂତି କରିବା, ଆମମାନଙ୍କୁ ସହାନୁଭୂତି କରିବା ପରମେଶ୍ୱର। ତୁମେ ଆମମାନଙ୍କର ମହାଯାଜକ। ସେଥିପାଇଁ ପ୍ରଭୁ, ଆମେ ବିଶ୍ୱାସରେ ଆପଣାର ସମସ୍ତ ଭାର ତୁମରି ପାଦ ତଳେ ଥୋଇଦେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଅଯୋଗ୍ୟତା, ଦୋଷ, ଦୁର୍ବଳତା, ଅବିଶ୍ୱାସ ପ୍ରେମ ଗୁଣେ କ୍ଷମା କର, କାରଣ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।